ମୁଁ ରୁମ୍ରେ ଏକା ଅଛି। ଦେଖ, ସେ କେସ୍ ଦେଇଦେବ କାଳେ ମୋ ନାଁରେ, ଭାରି ଅସୁବିଧା କଥା। ମୋର ପୁରା ପଛରେ ସମସ୍ତେ ଲାଗିଛନ୍ତି ନା। ରୁହ। ଅନନ୍ୟାକୁ ଦେଲେ, ଅନନ୍ୟା କ'ଣ କରୁଛୁ? ନା ଶୋଇବି ବା। ମୁଁ ଦଉନାହାନ୍ତି। ମୁଁ କହିଲି କେଉଁଠି ଶୋଇଛି, କେଉଁ ରୁମ୍ରେ? ଏଇ ରୁମ୍ରେ ସେଠି ଶୋଇଛି, ସେଠି ରହୁଥିଲା। ନା ନାଇଁ ନାଇଁ, ସେଟା ଏଇଠି ଅଛି ବା, ଠିକ୍ ଅଛି। ମୁଁ କହିଲି ହଉ ଠିକ୍ ଅଛି। ହଁ, ମୁଁ କହିଲି କେଉଁଠି ଶୋଇଛି ଦେଲେ। ସେଠୁ ଏସବୁ କଥା ହେଇସାରିକି ତାପରେ ସିଏ ମୋତେ ତା ବାପା ଫୋନ୍ କାଟିଦେଲା, ଆଉ ଫୋନ୍ ଉଠେଇଲାନି। ହେଲା, ଆଉ ଗୋଟେ ନମ୍ବର ଫୋନ୍ ନମ୍ବର କଲ୍ କଲି, ଫୋନ୍ ଉଠେଇଲାନି। ଦୁଇଟା ନମ୍ବର ଉଠେଇଲାନି ଫୋନ୍ ଟୋଟାଲି। ତାପରେ ସେଇଠୁ ଅନନ୍ୟା ଫୋନ୍ କଲା। ତା 10 ଥର ଫୋନ୍ କରିଛି ବୋଲେ 8 ଥର ଖଣ୍ଡେ ଫୋନ୍ ଉଠେଇନି। ଏମିତି ସାଇଲେଣ୍ଟ ଅଛି, ଜାଣିପାରୁନି। ଫୋନ୍ କଲୁ ତ ବାପା ତ କହିନାହାନ୍ତି। ତା ବାପା ତ କହିନଥିଲା ଟୋଟାଲି। ତା ବାପା ପଛରେ କହୁଛି ନିଶିକାନ୍ତ ମହାନ୍ତି କିଏ ଗୋଟେ ଫୋନ୍ କରିଥିଲା, କାରଣ ସେ ସିମ୍ଟା ନିଶିକାନ୍ତ ମହାନ୍ତି ନା, ନିଶିକାନ୍ତ ମହାନ୍ତି କିଏ ଗୋଟେ କଲ୍ କରିଥିଲା। ମୋତେ ପଛରେ କହୁଛି, ଯେତେବେଳେ ମୁଁ କଥାବାର୍ତ୍ତା ହେଇ ସାରିଲି ସବୁ, ମୋତେ କହୁଛି ବାବା ଏବେ ଆସି କହିଲେ ନିଶିକାନ୍ତ ମହାନ୍ତି ମୋତେ କହୁଛି। ମାନେ ତୁ କଥାବାର୍ତ୍ତା ହେଇକି ତୋ ବାପା ତୁ ଉଠେଇଲୁ କେମିତି? ତାପରେ ଟାକି ତ ନାହାନ୍ତି, ଜାଣିଛୁ ସବୁ। ତା ଭିତରେ ବାହାରିଲା ସେ କୋଉଠି ଥିଲା, କ'ଣ ଥିଲା, କିଏ ଜାଣିଲା? ତାଙ୍କ ଘର ପାଖାପାଖି ସେଇ ତ ଘର ନାହିଁ, କିନ୍ତୁ ଏମାନେ ସମସ୍ତେ ଯଦି ପ୍ଲାନ୍ କରିଥିବେ ତ ଜିନିଷ ତ ହେଉଥିବ ନା। ଇଏ ରହୁନି ଅଧେ ଦିନ। ଇଏ କୋଉଠି ଯାଇକି ଥରେ ମୋ ବୋଉକୁ କହିଥିଲା ମୁଁ ଟ୍ରାକ୍ କରୁଛି ତା ନମ୍ବର, କୋଉ ଝିଅ ସହିତ ବିବାହିତ କଥାବାର୍ତ୍ତା ହେଉଛି, କୋଉ ପୋଲିସ ବାଲା କୋଉ ଭାଇ ଶୋଇଯାଉଥିବ ବୋଲି ମାନେ ଅଛି, ପୋଲିସ ବାଲା ସହିତ କାହା ସହିତ କଥାବାର୍ତ୍ତା ହେଉଛି। ମୋ ନମ୍ବର ଜଣେ ଟ୍ରାକ୍ କରିବ ମାନେ କେଡ଼େ ବଡ଼ କାମ କରିବ ଜାଣିଛୁ ତ? ମୁଁ ହେଇକି ପାରୁନି, ପୋଲିସ ନିଜେ ସିଏ କରୁଛି ମାନେ ଜାଣିଥା ମାନେ କିସ୍ମତ ଦେଖୁଛୁ କୋଉ ଭଳିଆ। ମୁଁ ସବୁ ଦେଖିଦେଲି ଲାଇଫରେ, ସବୁ ଦେଖିଦେଲି। ଏବେ 2 ବର୍ଷ ହେଲା ମାନେ ପାଗଳ ଭଳିଆ ଭଲ ପାଇକି ଆ ପଛରେ ଅଛି, ପାଗଳ ଭଳିଆ। ବଡ଼ ଲୋକ ଫଡ଼ ଲୋକ ଯାହା ହଉଛନ୍ତି 2 ବର୍ଷ ହେଲେ ତମେ ଜାଣିଛ ମୋର କାହା ସହିତ କିଛି ବି ନାହିଁ। ସବୁ ପାଗଳ ହେଇଛି। ଇଏ ଯୋଉ ଦିନ ଯାଇଛି ଆରି ପାଇଁ ଭୁବନେଶ୍ୱର ଛାଡ଼ିଲି। ମୁଁ ଭୁବନେଶ୍ୱର ଛାଡ଼ିବାର କାରଣ ହେଉଛି, ଆଉ ମୁଁ ଏବେ ପୁଣି ଯିବି ଆଡ଼ିସନାଲ ଡିଜି ଗୋଡ଼ ଧରିକି ରହିବି ହେଲା। ମୁଁ ଯିବି ପୁଣି। ମୁଁ ଖାଲି ପ୍ରୋଟେକ୍ଟ କରିଥିଲି କାଲି ପାଇଁ ଯେଉଁ ମୋତେ କହିଥିଲା କି କହିଲେ ମୁଁ ତା ଜାଣିନଥିଲି ସେ ବିଷୟରେ। ମୋତେ ସେଠି କହିଥିଲା ଯେ ମୋ ଝିଅଟା ମୋତେ ଟିକେ ପଇସା ଦେଇ ବେବିକା କହିଲେ ସାର୍ ଆପଣ ସଫାରି ୟୁଜ୍ କରୁନାହାନ୍ତି, ଆଇଫୋନ୍ ଧରିକି ଗୁଗୁଲ୍ କ୍ରୋମ୍ ଖୋଲୁଛନ୍ତି, ଆପଣ କ'ଣ ପ୍ରୋଟେକ୍ସନ୍ ପଇସା କ'ଣ ଫାଇଦା ଅଛି ଆପଣଙ୍କର? ତାପରେ ସଫାରି ମୁଁ ୟୁଜ୍ କରୁଥିଲି, ଏବେ ୟୁଜ୍ କରୁଥିଲି। ସେ 2 ବର୍ଷ ମାନେ 6 ମାସ ଭିତରେ କେତେ ଥର ସେ ଟ୍ରାକ୍ କଲା। ମୋତେ ଯେତେ ଟ୍ରାକ୍ କରିଥିଲା ମୁଁ ଜାଣିଥିଲି। ବୋଉ ମୋତେ କହିଥିଲା, ବୋଉ ମୋତେ କହୁନଥିଲା କଥା, ବୋଉ କହିଛି, ସିଏ ବି ଜାଣିନି, ଏପର୍ଯ୍ୟନ୍ତ ସେ ଜାଣିନି ଯେ ସେ କଥା। ମାନେ କ'ଣ ଅନ୍ଧ ଭଳିଆ ବିଶ୍ୱାସ ଭଲ ପାଇଛି। ତମେ ମୋତେ କହିବ ମୁଁ ହେଉଛି ଭୋକତା, ମୁଁ ହେଉଛି ହେଲା। ତମେ ମୋ ଷ୍ଟୋରି ଯଦି ଶୁଣିବ, ମୁଁ କହିଲେ ମାନେ ମୁଁ ବୋଲି ବଞ୍ଚିକି ଅଛି, ଆଉ ମାନେ ଛାତି ଫାତି ଫାଟିକି ମରିଯିବ ସବୁ ଖାଲି। ମାନେ ମହାଦେବ ଭଗବାନ କେମିତି ବଞ୍ଚଉଛନ୍ତି ମୋତେ। ନିଶି ଗୋଡ଼ ଧରି ପଡ଼ିଲା, ତୋ ମହାଦେବଙ୍କ ପାଦ ଧରି ନୁହଁ, ତୋ ପାଦ ଧରି ମୋତେ ମୁଁ ନେଇ ପଳେଇବି, ମୁଁ ପାରିବିନି ତୋତେ। ଯାଇଛି ପର୍ଯ୍ୟନ୍ତ ତୋ ଫୋନ୍ କରୁନି। ଆଜି ସକାଳେ ଖାଲି ମେସେଜ୍ କଲି ଯେ ଗୋଟେ କୁକୁରଟା ଅଛି, ମୋତେ କାହିଁ କାଲି ଗୋଟେ ଭଲ ଲାଗିଲାନି, କୁକୁରଟା ଅଛି, ତାକୁ ବାଡ଼ଉନି କେବେ, ସବୁବେଳେ ଆସି ଦୁଆରେ ମୁଁ ଶୋଉଛି। ଦିନେ ବାଡ଼େଇକି କାଲି ମନରେ ଆସିଲେ ଯେ ତାକୁ ନେଇକି ଠିକ୍ କରିବୁ, କାହିଁକି ସେ ଆସି ଶୋଉଛି ସବୁବେଳେ, ତା ରୋଗ ହେଇଛି। ତ କହିଲି ତୁ ଟଙ୍କାଟେ ଖର୍ଚ୍ଚ କରିବୁନି, ଯାହା ପଇସା ଖର୍ଚ୍ଚ ହେବ ମୁଁ ଦେବି, ତୁ ଯାଇକି ଖାଲି ମେଡ଼ିକାଲ ମୁଁ ଦେଖିନି, ତୁ ତୋର ଆଣିଛୁ ରଖିଛୁ, ତାକୁ ନେଇକି ଏତିକି କାମ କରିବୁ। ଏଇସବୁ କାମ କରିବା କହିବା ଭିତରେ ମୁଁ ଏଇସବୁ ଜିନିଷ ଲେଖୁଛି ବସିକି, ତା ଭିତରେ ଦେଖୁଛି ତା ଟ୍ରାକିଂ ବାହାରିଲା ସବୁ ଜିନିଷ। ସେତିକି ବେଳକୁ ମୋ ଦେହ ପୁରା ଥରୁଥିଲା, ଏବେ ଟିକେ ବନ୍ଦ ଥିଲା। ଥରୁଥିଲା ମାନେ ଅଲଗା ଲେଭେଲରେ ପୁରା। ମୁଁ କିଛି ଆମ୍ ଫାମ୍ ଦେଇକି ଆମ୍ ଦେଇଥିଲି 3 ଘଣ୍ଟା ତଳେ, ମୁଁ ସେମିତି ଥରୁଛି, ମୁଁ ଆମ୍ ମୋର ଭାଇ ମୋ ଇଜ୍ଜତକୁ ଭାରି ଭୟ।